ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ଭଳି ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ଶୀତଦିନେ ଆମେ ଜ୍ୟାକେଟ୍ ପିନ୍ଧୁଛେ। ଶୀତଦିନ ସରିଗଲା ପରେ ଆମେ ଜ୍ୟାକେଟ୍ଟିକୁ ଭାଙ୍ଗିକି ରଖିଦେଉ। ଗଡ଼ରେଜରେ ହେଉ, କଭରରେ ହେଉ ରଖିଦେଉ। ହାଙ୍ଗରରେ ବି ଆମେ ଟଙ୍ଗାଇକି ରଖିଥାଉ। ରଖିବା ଦ୍ୱାରା କ'ଣ ହୁଏ ନା, ସେଇଟା ଆମର ଅଧିକ ଜାଗାରେ ରହେ। କମ୍ ଜାଗାରେ ସୁନ୍ଦର ଦେଖାଯିବା ପାଇଁ ଆପଣମାନେ କ'ଣ କରନ୍ତୁ ନା, ପ୍ରଥମେ ଜ୍ୟାକେଟ୍ଟିକୁ ଲୋଟାଇ ଦିଅନ୍ତୁ। ଜ୍ୟାକେଟ୍ର ହାତକୁ ଏହିପରି ଭାବରେ ଭାଙ୍ଗି ନିଅନ୍ତୁ। ତାପରେ ତା ସାଇଡ଼୍କୁ ଏହିପରି ଭାବରେ ଭାଙ୍ଗି ଆଣନ୍ତୁ। ଏପଟ ସାଇଡ଼୍, ସେପଟ ସାଇଡ଼୍ ଏହିପରି ଭାବରେ ଦେଖନ୍ତୁ, ଭାଙ୍ଗି ଆଣନ୍ତୁ। ଭାଙ୍ଗି ଆଣିଲା ପରେ ତାକୁ ଭଲ ଭାବରେ ମାନେ ତଳ ପଟିକୁ ଆପଣମାନେ ଏହିପରି ଭାବରେ ଭାଙ୍ଗି ନିଅନ୍ତୁ। ଜ୍ୟାକେଟ୍ଟିକୁ ନଉଟାଇ ଦିଅନ୍ତୁ। ଏହିପରି ଭାବରେ ଜ୍ୟାକେଟ୍ଟିକୁ ନେଇକରି କ୍ୟାପ୍ରେ ପୁରାଇ ଦିଅନ୍ତୁ। ତାପରେ ଭଲ ଭାବରେ ସାଇଜ୍ କରିକି ଆପଣମାନେ କ୍ୟାପ୍ର ଫିତାଟିକୁ ଏହିପରି ଭାବରେ ବାନ୍ଧି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଜ୍ୟାକେଟ୍ଟି ଭଙ୍ଗା ହେଇକି ରହିଯାଇଛି। ବହୁତ କମ୍ ଜାଗାରେ ବି ରହିଛି ଆଉ ସୁନ୍ଦର ବି ଦେଖାଯାଉଛି। ଏହି ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ତ ଶୀତ ଦିନ ସରି ଆସିଲାଣି। ଆପଣମାନେ ଆପଣମାନଙ୍କ ଜ୍ୟାକେଟ୍କୁ ଏହିପରି ଭାବରେ ଭାଙ୍ଗି କମ୍ ଜାଗାରେ ସୁନ୍ଦର ବି ଦେଖାଯିବ, ଏହିପରି ଭାବରେ ରଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍। ଦେଖନ୍ତୁ, ଆମେ ନେଲ୍ ପାଲିସ୍ ଲଗାଉଛେ। ନେଲ୍ ପାଲିସ୍ ଲଗାଇଲା ବେଳେ ଆମର ନଖରେ ଲଗାଇଲା ବେଳେ ଏ ସାଇଡ଼୍ରେ ବି ଆମର ଲାଗିଯାଏ, ଯାହାଫଳରେ କି ଆମକୁ ଦେଖିବା ପାଇଁ ଭଲ ଲାଗେ ନାହିଁ। ପାର୍ଟି ହଉ କି ଯେଉଁଠି ଯାଉଛେ ଆମେ, ମାନେ ଶୀଘ୍ର ଶୀଘ୍ର ଲଗାଇବା ଦ୍ୱାରା, ଯାହାଦ୍ୱାରା କି ଆମର ଏ ସାଇଡ଼୍ରେ ସବୁ ଲାଗିଯିବା ଦ୍ୱାରା ଭଲ ଦେଖାଯାଏନି। ସେଥିପାଇଁ ଆମକୁ ତାକୁ ଛଡ଼େଇବା ପାଇଁ ବି ପଡ଼େ। ସେଇଟା ଯେତେବେଳେ ଲାଗିଥିବ, ଛଡ଼େଇବା ପାଇଁ ବି ଟାଇମ୍ ଲାଗିବ ନା ଆମକୁ। ତ ସେଥିପାଇଁ ସାଇଡ଼୍ରେ ନ ଲାଗିବା ପାଇଁ ଆପଣମାନେ ଦେଖନ୍ତୁ, ଲିପ୍ ବାମ୍ ନିଅନ୍ତୁ କିମ୍ବା ଭେସଲିନ୍ ନିଅନ୍ତୁ। ନେଇକି ଆପଣମାନେ ଦେଖନ୍ତୁ, ଏ ନଖ ସାଇଡ଼୍ରେ ଆପଣମାନେ ଲଗାଇ ଦିଅନ୍ତୁ ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ନଖ ସାଇଡ଼୍ରେ ଲଗାଇ ନିଅନ୍ତୁ। ତାପରେ ଏବେ ଆପଣମାନେ ନେଲ୍ ପାଲିସ୍ ଲଗାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲଗାଇକି ଦେଖାଉଛି ଏବେ। ଦେଖନ୍ତୁ, ମୁଁ ଏବେ ନେଲ୍ ପାଲିସ୍ ଲଗେଇ ଦେଇଛି। ସାଇଡ଼୍ରେ ଦେଖନ୍ତୁ, ଆପଣମାନେ ଲାଗିଯାଇଛି। ଦେଖନ୍ତୁ, ମୁଁ ଏବେ ଆସ୍ତେ ଆସ୍ତେ ଦେଖନ୍ତୁ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ତୁଳା ନିଅନ୍ତୁ। ଏହିପରି ଭାବରେ ଦେଖନ୍ତୁ, ଆରାମସେ ଆପଣମାନେ ପୋଛି ଆଣନ୍ତୁ। ଦେଖିବେ, ନେଲ୍ ପାଲିସ୍ ପୁରା ଆପଣଙ୍କ ହାତରେ ଲାଗିଥିବ, ପୁରା ଆରାମସେ ଛାଡ଼ିଯିବ। ବିଲକୁଲ ବି ଆପଣଙ୍କୁ ଟାଇମ୍ ଲାଗିବନି କି କଷ୍ଟ ବି ହେବନି। ଦେଖନ୍ତୁ, ନଖରେ ହିଁ ମୋର ଖାଲି ନେଲ୍ ପାଲିସ୍ ଲାଗିଛି, ବିଲକୁଲ ବି ସାଇଡ଼୍ରେ ଲାଗିନି। ଆପଣମାନେ ଯେତେବେଳେ ନେଲ୍ ପାଲିସ୍ ଲଗାଉଛନ୍ତି, ଏଇ ଟିପ୍ସଟିକୁ ୟୁଜ୍ କରନ୍ତୁ। ଦେଖିବେ, ବିଲକୁଲ ବି ଆପଣମାନଙ୍କର ସାଇଡ଼୍ରେ ଲାଗିବନି, ନଖରେ ହିଁ ଲାଗିବ। ଦେଖନ୍ତୁ, ଚାର୍ଜର ଆମେ ଚାର୍ଜ କରୁଛେ, ମୋବାଇଲ ଚାର୍ଜ କରୁଛେ। କିଛି ଦିନ ଗଲା, ଆମର ହ୍ୱାଇଟ୍ ଚାର୍ଜର ହଉ କି ବ୍ଲାକ୍ ହଉ, ଚାର୍ଜର କଲା ପରେ କିଛି ଦିନ ଗଲା ପରେ ସେଇଟା ଆମର ମଇଳା ହେଇଯାଏ। ଦେଖନ୍ତୁ, ଏଇ ଟାଇପ୍ର ମଇଳା ହେଇଯାଏ। ଦେଖନ୍ତୁ, ଏଇ ଟାଇପ୍ର ମଇଳା ହେଇଗଲା ପରେ ସେଇଟା ଆମକୁ ଦେଖିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ପେଷ୍ଟ ନେଇଛି। ଆପଣମାନେ ପେଷ୍ଟ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ତୁଳା ବି ନେଇଛି। ତୁଳା ସାହାଯ୍ୟରେ ଆପଣମାନେ ପେଷ୍ଟକୁ ଲଗାଇ ଦିଅନ୍ତୁ। ଚାର୍ଜରରେ ପେଷ୍ଟକୁ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣମାନେ ଟିକେ ପାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପାଣି ଟିକେ ନେଇଛି। ଅଳ୍ପ ଟିକେ ପାଣି ହାତ ହେବେ, କାହିଁକିନା ଏଇଟା ଆମର ଚାର୍ଜର ଇଲେକ୍ଟ୍ରିକ୍ ଜିନିଷ, ବେଶୀ ତ ପାଣି ଆମର ଏଇଟା ହେବ ନାହିଁ। ଅଳ୍ପ ଟିକେ ପାଣି ଜଷ୍ଟ ଆପଣ ନେବେ, ତାକୁ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଲଗାଇ ଦିଅନ୍ତୁ। କିଛି ସମୟ ପାଇଁ ଆକୁ ଟିକେ ଛାଡ଼ି ଦିଅନ୍ତୁ। ତୁଳା ସାହାଯ୍ୟରେ ଏହିପରି ଭାବରେ ଘଷି ନିଅନ୍ତୁ। ଦେଖନ୍ତୁ, ମୋ ଚାର୍ଜର ଏବେ ସଫା ହେଇଯାଇଛି। ତାପରେ ଗୋଟେ କଟନ୍ କପଡ଼ା ନିଅନ୍ତୁ। କଟନ୍ କପଡ଼ା ସାହାଯ୍ୟରେ ଏଇଟାକୁ ଭଲ ଭାବରେ ପୋଛି ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚାର୍ଜରଟି ସଫା ହେଇଯାଇଛି। ଆପଣ ଦେଖନ୍ତୁ। ତ ଏହିପରି ଭାବରେ ଆପଣମାନେ ସଫା କରନ୍ତୁ, ଦେଖିବେ ଆପଣମାନଙ୍କ ଚାର୍ଜର ପୁରା ନୂଆ ପରି ଦେଖାଯିବ।
ଦେଖନ୍ତୁ, ଆମେ ମୋବାଇଲ ଚାର୍ଜ କରୁଛେ। ଚାର୍ଜ କରିସାରିଲା ପରେ ଚାର୍ଜରକୁ ଆମେ ଏଇପରି ଭାବେ ରଖିଦଉ। ଯେହେତୁ ଅଧିକ ଚାର୍ଜର ଥାଏ, ଗୋଟା ପରେ ଗୋଟା ଏଇପରି ରଖିଦେଲା ପରେ କଣ ହୁଏ ନା, ତାର ଗୁଡ଼ା ସବୁ ଗୁରେଇ ହେଇଯାଏ। ସେଥିପାଇଁ ଆପଣମାନେ କଣ କରିବେ ନା, କିପରି ଭାବରେ ଚାର୍ଜରକୁ ଆପଣମାନେ ସାଇଜ କରି ରଖିବେ, ଯାହାଦ୍ୱାରା କି ସୁନ୍ଦର ବି ଦେଖାଯିବ ଆଉ ଆପଣ ଆରାମସେ ମାନେ ଖୋଜିକି ପାଇପାରିବେ। ଏଇପରି ଭାବରେ ରଖିଲେ ଚାର୍ଜରଟା ଏଇପରି ଭାବରେ ରଖିବା ଦ୍ୱାରା କଣ ହେଲା, ଇଏ ଆମର ଫିଟି ଯାଉଛି। ଦେଖନ୍ତୁ, ଚାର୍ଜରଟା ଫିଟି ଯାଉଛି। ତ ସେଥିପାଇଁ ଆମେ ଏପରି ଭାବେ ନ ରଖିକି ଦେଖନ୍ତୁ, ଏହିପରି ଭାବରେ ତାରଟିକୁ ଆପଣ ଗୁରେଇ ନିଅନ୍ତୁ। ଦେଖନ୍ତୁ, ତାପରେ ଗୋଟେ ସେଫ୍ଟି ପିନ୍ ନିଅନ୍ତୁ। ସେଫ୍ଟି ପିନ୍ଟାକୁ ଏହିପରି ଭାବରେ ତାରରେ ମାରି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତାରଟି ରହିଲା। ଚାର୍ଜର ବି ତାପରେ ଆପଣମାନେ ରଖିପାରିବେ। ଏପରି ଭାବରେ ସବୁ ଚାର୍ଜରକୁ ଆପଣମାନେ ଏହିପରି ଭାବରେ ରଖିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ରଖନ୍ତୁ, ସୁନ୍ଦର ବି ଦେଖାଗଲା। ଦେଖନ୍ତୁ ଆପଣମାନେ, ଯାହାଫଳରେ କି ଚାର୍ଜର ଆଉ ଆମର ଗୁଡ଼େଇ ତୁଡ଼େଇ ହବ ନାହିଁ। ଆରାମସେ ବି ଆପଣମାନେ ଚାର୍ଜର ନେଇ କରିପାରିବେ ଆଉ ସୁନ୍ଦର ବି ଦେଖାଗଲା। ଦେଖନ୍ତୁ, କେତେ କମ ଜାଗାରେ ବି ଆମର ରହିଲା ଏଇଟା। ଦେଖନ୍ତୁ, ଆମର ଗ୍ୟାସ୍ ଜଳଉଛେ ଯେତେବେଳେ ଆମ ବର୍ଣ୍ଣରଟା ମଇଳା ହେଇଯାଇଥାଏ, ତ ଏଇ ଟାଇପ୍ରେ ଆମର ଜଳେ। ଦେଖନ୍ତୁ, କୋଉ ଟାଇପ୍ରେ ଆମର ଜଳୁଛି। ସେ ସାଇଡ୍ରେ କିଛି ଆମର ଜଳୁଛି ଆଉ ସାଇଡ୍ରେ ଆମର କିଛି ଜଳୁନି। ସେଥିପାଇଁ କିପରି ଆମେ ବର୍ଣ୍ଣରକୁ ଭଲ ଭାବରେ ସଫା କରିବା ଅତି କମ ସମୟ ଭିତରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ମେଡିସିନ ଖାଉଛେ, ବେଳେବେଳେ କିଛି ମେଡିସିନ ରହିଯାଇଥାଏ, ଯୋଉଟାକି ଆମର ଏକ୍ସପାୟାର ଡେଟ୍ ପଳେଇ ଯାଇଥାଏ, ଚାଲି ଯାଇଥାଏ। ତ ଆମେ ତାକୁ କଣ କରୁଛେ ନା, ଫୋପାଡ଼ି ଦଉଛେ, ବାହାରକୁ ଫିଙ୍ଗି ଦଉଛେ। କିନ୍ତୁ ଆମେ ଏଇ ଏକ୍ସପାୟାରି ମେଡିସିନ ନ ଫୋପାଡ଼ିକି ଆମେ କାମରେ ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା ଏବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ନଖ ଉଷୁମ ଗୁନଗୁନ ପାଣି ନେବା। ଦେଖନ୍ତୁ, ମୁଁ ଏଠି ନଖ ଉଷୁମ ପାଣି ନେଇଛି। ଅଳ୍ପ ଟିକେ ଉଷୁମ ଥିବ ନେବେ ଆପଣମାନେ। ଦେଖନ୍ତୁ, ଏଇ ଯୋଉ ଏକ୍ସପାୟାରି ହେଇଥିବା ମେଡିସିନ, ସେଥିରେ ମୁଁ ଏବେ ଗୋଟେ ଆଡ୍ କରୁଛି। ମେଡିସିନଟାକୁ ମୁଁ ଏଠି ପକେଇଛି ତା ଦେହରେ। ମେଡିସିନଟି ପକେଇଲା ପରେ ଦେଖନ୍ତୁ, ମେଡିସିନଟି ମୋର ମେଲ୍ଟ କରିଯାଉଛି। ଦେଖନ୍ତୁ, ମୁଁ ଏଠି ସର୍ଫ ଏକ୍ସେଲ ପାଉଡର ନେଇଛି, ପକେଇ ଦଉଛି ଏଇଟାକୁ ଦେହରେ। ଭଲ ଭାବରେ ସେଇଟା ଆମେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ପୁରୁଣା ବ୍ରସ୍ ନେଇଛି। ବ୍ରସ୍ ସାହାଯ୍ୟରେ ଏଟାକୁ ଭଲ ଭାବରେ ମୁଁ ମିଶେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ମିଶି ଯାଇଛି। ତାପରେ ଆପଣମାନେ ଗ୍ୟାସର ବର୍ଣ୍ଣର ନିଅନ୍ତୁ, ଏହିପରି ଭାବରେ ପକାଇ ଦିଅନ୍ତୁ। ପକାଇକି 15 ମିନିଟ୍ ପାଇଁ ଆକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଏବେ ଆପଣମାନେ ବର୍ଣ୍ଣରଟିକୁ କାଢ଼ି ନିଅନ୍ତୁ। ଯେକୌଣସି ଗୋଟେ ପୁରୁଣା ବ୍ରସ୍ ନିଅନ୍ତୁ। ପୁରୁଣା ବ୍ରସ୍ ସାହାଯ୍ୟରେ ଏହିପରି ଭାବରେ ଆପଣମାନେ ତାକୁ ସଫା କରି ନିଅନ୍ତୁ। ଏପରି ଭାବରେ ଆପଣମାନେ ଭଲସେ ଘଷିକି ସଫା କରିନେବେ, ଯାହାଦ୍ୱାରା କି ସାଇଡ଼ରେ ଯାହା ବି ସବୁ ଆମର ଲାଗିଥାଏ, ଖାଦ୍ୟ ଆମର ତ ଉତୁରି ପଡ଼ିଥାଏ, ବେଳେବେଳେ ଲାଗିଯାଇଥାଏ ତା ଦେହରେ, ଆଉ ଯାହାଦ୍ୱାରା କି ଆମର ଭଲ ଜଳେ ନାହିଁ ଗ୍ୟାସଟି। ଏହିପରି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଏବେ ଏଇଟା ସଫା ହେଇଯାଇଛି। ଆପଣ ଦେଖୁଛନ୍ତି। ସଫା ହେଲା ପରେ ଆପଣମାନେ ଦେଖନ୍ତୁ, ଏ ସାଇଡ୍ରେ ଆମର ଯୋଉ ଖାଦ୍ୟ ବି ରହିଯାଇଥାଏ, ସେଥିପାଇଁ ଆପଣମାନେ କଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠି ଗୋଟେ ମେଡିସିନ ଖୋଳ ନେଇଛି, ତାକୁ ମୁଁ ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, କାଟି ନେଉଛି। ତାପରେ ଦେଖନ୍ତୁ, ଯାହାଦ୍ୱାରା ଏଇଟା କଟା ହେଇଗଲା ପରେ ଦେଖନ୍ତୁ, ସାଇଡ୍ରୁ ଆମର ଯୋଉ ସବୁ ଖାଦ୍ୟ ସବୁ ଆମର ଲାଗି ରହିଥାଏ, ତାକୁ ଆପଣମାନେ ଏହିପରି ଭାବରେ ଆରାମସେ ଏହିପରି ଭାବରେ କେମିତିକି ବାହାର କରିପାରିବେ। ଯାହାଦ୍ୱାରା କି ଦେଖନ୍ତୁ, ଏହିପରି ଭାବରେ ଯାହା ବି ଖାଦ୍ୟ ଅଛି ଆପଣମାନେ ବାହାର କରିପାରିବେ। ମାନେ ଦେଖନ୍ତୁ, ଆପଣ ମେଡିସିନ ଖୋଳରେ କେତେ ସାରା ଆମର କାମ ଅଛି, ଯାହାଦ୍ୱାରା ଆମେ ମେଡିସିନ ଏକ୍ସପାୟାରି କରିଗଲେ ସେଟା ଫୋପାଡ଼ି ଦଉଛେ। ଏମିତି ଆପଣମାନେ ନ ଫୋପାଡ଼ିକି ଏହିପରି ଭାବରେ ଆପଣମାନେ କାମରେ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ୟାସର ବର୍ଣ୍ଣରଟି ଏବେ ସଫା ହେଇଯାଇଛି, ଆପଣମାନେ ଦେଖୁଥିବେ। କିନ୍ତୁ ଗୋଟେ କପଡ଼ା ସାହାଯ୍ୟରେ ଆପଣମାନେ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ଏବେ ଆମର କେତେ ସୁନ୍ଦର ଭାବରେ ଗ୍ୟାସର ବର୍ଣ୍ଣରଟି ଏବେ ଜଳୁଛି। ଦେଖନ୍ତୁ, ଗ୍ୟାସ୍ କେତେ ସୁନ୍ଦର ଭାବରେ ଆମର ଜଳୁଛି, ସୁନ୍ଦର ବି ଦେଖାଯାଉଛି। ଆମର ସେଇଟା ଦେଖାଯାଉଥିଲା ଅଧା ଅଧା ଜଳିବା ଟାଇପ୍ର, ବିଲକୁଲ ବି ଦେଖାଯାଉନି। ଆରାମସେ କେତେ ସୁନ୍ଦର ଆମର ସଫା ହେଇଗଲା। ତ ଏହିପରି ଭାବରେ ଆପଣ ମେଡିସିନ, ଏକ୍ସପାୟାରି ମେଡିସିନ ନ ଫୋପାଡ଼ିକି ଏହିପରି ଭାବରେ ଆପଣ କାମରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ।